ବାସୀ ମୁହଁ ଖୋଲୁଛନ୍ତି ଗୋଟେ ଝିଅକୁ ଯେମିତି ଝିଅ ପ୍ରତି ଅନ୍ୟାୟ ନ ହଉ, କିନ୍ତୁ ତା ବାପା ମା ପଇସାରେ କିଣି ହେଇଗଲେ, ସେଥିପାଇଁ।
ଏଇ ହଉଛୁ ନିଶା ମହାରଣା, ଆପଣମାନେ ଯାହାକୁ ଏତେ ନେଗେଟିଭ ବୋଲି କହୁଥିଲେ, ଯାହାକୁ ଆପଣମାନେ ଏତେ ଖରାପ ଭାବୁଛନ୍ତି ଆଉ ତାଙ୍କୁ ଗାଳି ଗୁଲଜ ବହୁତ କରୁଛନ୍ତି, କିନ୍ତୁ ସେଇ ଆଜି ଗୋଟେ ଭଲ କାମ କରିଛି ଆଉ ସେଇ ଆଜି ମୁହଁ ଖୋଲିଛି। ଓଡ଼ିଶା ପୁରା ଚୁପ୍ ଅଛି, କିନ୍ତୁ ସିଏ ଦେଖେଇ ଦେଇଛି କି ସେ ଖରାପ ହେଇଥାଇପାରେ, କିନ୍ତୁ ମଣିଷ ପଣିଆ ତା ପାଖରେ ବି ଆଜି ବଞ୍ଚିକି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ଭିଜୁଆଲଟା ଦେଖାଉଛୁ, ନିଶା ମହାରଣା କ'ଣ କହିଲା।
ବାସୀ ମୁହଁ ଖୋଲୁଛନ୍ତି ଗୋଟେ ଝିଅକୁ ଯେମିତି ଝିଅ ପ୍ରତି ଅନ୍ୟାୟ ନ ହଉ, କିନ୍ତୁ ତା ବାପା ମା ପଇସାରେ କିଣି ହେଇଗଲେ, ସେଥିପାଇଁ। ଏ ଭିଡିଓ ଦେଖିଲା ପରେ କେତେ ଜଣଙ୍କ ଟାର୍ଗେଟରେ ନିଶା ମହାରଣା ପଳେଇ ଆସିବ। କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଗୋଟେ ଛୋଟ ଭିଡିଓ ଦେଖୁଥିଲି ମୁଁ, ଯେତେବେଳେ ସୌମ୍ୟାଶ୍ରୀ ମରିଗଲା, ତା 2-3 ଦିନ ପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ରାଶି ପ୍ରଦାନ କଲେ 20 ଲକ୍ଷ ଟଙ୍କା, ତା ବାପା ମାନେ ତା ବାପା ମା ସେ ରାଶି ପ୍ରଦାନକୁ ନେଇକି ଚୁପ୍ ହେଇକି ବସିଲେ। ଯେତେବେଳେ ସାରା ଓଡ଼ିଶାବାସୀ ମୁହଁ ଖୋଲୁଛନ୍ତି ଗୋଟେ ଝିଅକୁ ଯେମିତି ଝିଅ ପ୍ରତି ଅନ୍ୟାୟ ନ ହଉ, କିନ୍ତୁ ତା ବାପା ମା ପଇସାରେ କିଣି ହେଇଗଲେ, ସେଥିପାଇଁ ପାଟି ଚୁପ୍ କରି ବସିଲେ। ହେଲେ ସେ ଚାହୁଁଥିଲେ ତା ବାପା ମା ଯେ ଆମ ଝିଅକୁ ଏମିତି ରାଶି ପ୍ରଦାନ ଦିଆଯାଉ ବୋଲିକି। ଛି ଛି ରେ ବାପା ମା, ତମକୁ ଲଜ୍ଜା ସରମ ଲାଗିବା କଥା। ଗୋଟେ ଝିଅର ଇଜ୍ଜତକୁ 20 ଲକ୍ଷ ଟଙ୍କାରେ ତମେ ବିକ୍ରି କରିଦେଲ, ପୁଣି ଚେକ୍ ଧରିକି ତମେ ସୋସିଆଲ ମିଡିଆରେ ଫଟୋ ଉଠାଉଛ। ତମ ଆଖିରେ ତ ଟିକେ ଦୁଃଖ ଜଣା ପଡୁନି, ବରଂ ହସୁଛ। କିନ୍ତୁ ସାରା ଓଡ଼ିଶାବାସୀ ଯେତିକି ଦୁଃଖ କରୁଛନ୍ତି, ସେତିକି ତମ ମୁହଁରେ ଫୁଟିକି ଦେଖାଯାଉନି। ହେଲେ ଆମ ଓଡ଼ିଶା ସରକାର ଆଜି ଯଦି ରେପିଷ୍ଟ ମାନେ ବଢୁଛନ୍ତି, ଝିଅ ପ୍ରତି ଅନ୍ୟାୟ ବଢି ଚାଲିଛି, ଯଦି ଝିଅ ନ୍ୟାୟ ପାଇପାରୁନି, ଆଜି କେବଳ ଓଡ଼ିଶା ସରକାର ଦାୟୀ। ପୁରା ଢିଲା ବ୍ୟବସ୍ଥା, ଆଇନର ବ୍ୟବସ୍ଥା ବର୍ତ୍ତମାନ ପୁରା ଢିଲା ଅଛି। ଆଜି ସିନା ସୌମ୍ୟାଶ୍ରୀ ପରିବାରକୁ 20 ଲକ୍ଷରେ କିଣିଦେଲ, ଏମିତି କେତେ ରେପିଷ୍ଟ ମାନଙ୍କୁ ଏମିତି ତମେ ମାନେ ହିଁ ସାହସ ଦଉଛ, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ହିଁ ସାହସ ଦଉଛି ରେପିଷ୍ଟ ମାନଙ୍କୁ ବଢିବା ପାଇଁ। କାହିଁକି ନା ତମେ ଡାଇରେକ୍ଟ ଫାୟାରିଂ କରିଦଉନ, ଡାଇରେକ୍ଟ ଫାଶୀ ଦେଇ ଦଉନ, ଆଉ କେହି ବି ଏମିତି ସାହସ କରିବେନି। ହେଲେ ଏଠି ଆମ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହିଁ ଢିଲା, କାରଣ ସେ ରାଜ୍ୟ ଚଳେଇ ପାରୁନାହାନ୍ତି ବୋଲିକି ଆଜି 20 ଲକ୍ଷ ଟଙ୍କା ଦେଇକି ବିକ୍ରି କରିଦଉଛନ୍ତି। ସେତେବେଳକୁ ଠେଙ୍ଗାବାଡି ଉଠୁଥିଲା, ବର୍ତ୍ତମାନ ଆମ ବେଳକୁ ଠେଙ୍ଗାବାଡି ଉଠୁଥିଲା, ଆମେ ନାଚୁଥିଲୁ ବୋଲି। ବର୍ତ୍ତମାନ ତମ ଠେଙ୍ଗାବାଡି କୁଆଡେ ଗଲା? ଦମ ଅଛି ତ ଦେଖାଅ ସେ ଅନ୍ୟାୟ ଯୋଉମାନେ ଅତ୍ୟାଚାର
ଇଏ ହେଉଛି ସେଇ ସୌମ୍ୟାଶ୍ରୀ, ଯାହାଙ୍କୁ ନ୍ୟାୟ ନ ମିଳିବାରୁ ସେ ନିଜ ଦେହକୁ ପେଟ୍ରୋଲ ପକେଇକି ଜାଳି ଦେଇଥିଲେ। ଏଇ ଯେଉଁ ନିଶା ମହାରଣା କହିଲା, ଏଇଟା ଠିକ କଥା, କାହିଁକିନା ନିଜ ବାପା ମା ବିକ୍ରି ହେଇଗଲେ 20 ଲକ୍ଷ ଟଙ୍କା ପାଇଁ। ସେଥିପାଇଁ ତ ମୁହଁ ଖୋଲିଲେନି କି ଏଟା ବି ମୁହଁ ଖୋଲି ପାରିଥାନ୍ତେ, ଯଦି ଯେମିତି 20 ଲକ୍ଷ ଟଙ୍କା ଦେଇପାରିଲ, ସେମିତି ମୋ ଝିଅକୁ ନ୍ୟାୟ ଦରକାର, ସେଇ ନ୍ୟାୟଟା ଦେଇଦିଅ, ସେଥିପାଇଁ ତ ମୋ ଝିଅ ଜାଳି ହେଇ ପୋଡ଼ି ହେଇଗଲା। କିନ୍ତୁ ଇଏ ବାପା ମା କ'ଣ କଲେ? ଖାଲି 20 ଲକ୍ଷ ଟଙ୍କା ମିଳିଗଲା, ମୁହଁ ଚୁପ୍ କରିଦେଲେ। ଦିଏ କି ଏଇ ନିଶା ମହାରଣାଙ୍କୁ କେତେ ବଦନାମ କରାଯାଉଥିଲା ଓଡ଼ିଶାର, କିନ୍ତୁ ଏଇ ଯେଉଁ ଘଟଣାଟା ହେଇଛି ପାଇଁ ଆପଣମାନେ ମୁହଁ ଖୋଲୁନାହାନ୍ତି କାହିଁକି? ଯେଉଁ ସରକାର କହୁଥିଲେ କି ଓଡ଼ିଶା ଡବଲ ଇଞ୍ଜିନ୍ ସରକାର କରିବେ ବୋଲିକି, କିନ୍ତୁ ସିଏ ଏଇଭଳିଆ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି। ଗୋପାଳପୁର ସେଇଭଳିଆ ଘଟଣା ହେଇଗଲା, ଆପଣମାନେ ଜାଣିଥିବେ କେଉଁ ଭଳିଆ ବ୍ରିଜ୍ ପାଖର ଚାରି ଜଣ ଗୋଟେ ଝିଅ ସାଥିର କେଉଁ ଭଳିଆ ଘଟଣା ଘଟେଇଥିଲେ, ଆପଣମାନେ ଜାଣିଥିବେ। କିନ୍ତୁ ଏଟା ବି ସେଭଳିଆ ନୁହଁ, କିନ୍ତୁ ସେଇ ଟର୍ଚରର କିନ୍ତୁ ଏଭଳିଆ ହେଇଯାଇଛି। କିନ୍ତୁ ଆ ପାଇଁ ବି ନ୍ୟାୟ ନାହିଁ, ସେ ପାଇଁ ବି ନ୍ୟାୟ ନାହିଁ। ଖାଲି ଗଲେ, ତାଙ୍କୁ ଧରିନେଲେ, ସରକାର କହିଥିଲେ ନେଇଯାଅ ଜେଲ୍ ଭିତରକୁ, ନେଇଗଲେ। ତାପରେ କିଛି ଦିନ ପରେ ସେମାନେ ବି ବାହାରି ଆସିବେ। ଆଜି ତା ସାଥିରେ ହେଇଛି, କାଲି ଆପଣମାନଙ୍କ ସାଥିରେ ହେବ। କିନ୍ତୁ ଆପଣମାନେ କ'ଣ କରିବେ? ଚୁପ୍ ରହିବେ। ଆଜିକି 5-6 ଦିନ ହେଇଯିବ ଏ ଘଟଣାଟା ଘଟିଗଲାଣି, କିନ୍ତୁ ଆ ପାଇଁ ଗୋଟେ ଦିନ ଓଡ଼ିଶା ବନ୍ଦ କରିଦେଲେ, ଏମିତି ଗଣ୍ଡଗୋଳ ଇଏ ସିଏ। ତାପରେ ଓଡ଼ିଶା ତ ବନ୍ଦ ହେଇଗଲା, ତାପରେ ସେ ଝିଅକୁ ତ ନ୍ୟାୟ ମିଳିଗଲା ଓଡ଼ିଶା ବନ୍ଦ କରିଦେଇକି। ତାପରେ ତ କିଛି ହେଇପାରିଲାନି। ଆଜିକି 3-4 ଦିନ ହେବ ଓଡ଼ିଶା ଯେତେବେଳେ ବନ୍ଦ ହେଇଯାଇଥିଲା, ସମସ୍ତେ ହୁଆ କେତେ କ'ଣ ବଞ୍ଚିଥିଲା। କିନ୍ତୁ ଏ ଘଟଣା ପରେ ଏବେ ହେଇଗଲାଣି, କିନ୍ତୁ କେହି ବି ମୁହଁ ଖୋଲୁନାହାନ୍ତି। ଏ ଘଟଣା ନ୍ୟୁଜ୍ ଯେଉଁ ବାଇଟ୍ ଦେଉଥିଲେ ଏଥରକ ଆସିକି, ସେ ବି ଖିଆ ଚୁପ୍ ଅଛନ୍ତି। କୌଣସି ନ୍ୟୁଜ୍ ବି ଖିଆ ତାର ବି ଆସୁନାହିଁ। କେମିତି ଆସିବ? କାହିଁକିନା ଯେତେବେଳେ ଭାଇରାଲ ଥିଲା, ସବୁ ପ୍ରକାର ନ୍ୟୁଜ୍ ଆସିକି ପକାଉଥିଲେ ଆଉ ସମସ୍ତେ କହୁଥିଲେ ନ୍ୟାୟ ଦରକାର। ସେ ସୌମ୍ୟାଶ୍ରୀ ଯେଉଁ ଭଉଣୀଟି ଯେଉଁ ନିଜ ଦେହକୁ ପକେଇକି ଯେଉଁ ଜାଳି ଯାଇଛନ୍ତି, ତାଙ୍କୁ ନ୍ୟାୟ ଦରକାର, ତାଙ୍କୁ ନ୍ୟାୟ ଦିଅ, ଇଏ ଦିଅ। କେତେ ନ୍ୟୁଜ୍ ବାଲା କେତେ କ'ଣ ବାଇଟ୍ ଦେଇଥିଲେ। କିନ୍ତୁ ଏବେ କୁଆଡ଼େ ଗଲା? ଏବେ କ'ଣ ସବୁ ପଇସାରେ ବିକ୍ରି ହେଇଗଲେ ସବୁ ନ୍ୟୁଜ୍ ବାଲା? ଏବେ କେହି ବି ମୁହଁ ଖୋଲୁନାହାନ୍ତି। ଯେଉଁ ଏ କାମ କରିଥିଲା, ତାକୁ କ'ଣ କରାଗଲା? ତାକୁ ତ ଜେଲକୁ ନିଆଗଲା। କାହିଁ ଡାଇରେକ୍ଟ ଫାଶୀ ଦେଇ ପାରୁନାହାନ୍ତି ନା ତାକୁ ସେଇଭଳିଆ ପେଟ୍ରୋଲ ଢାଳିକି ଜଳେଇ ପାରୁନାହାନ୍ତି? ଆଉ ଯେଉଁ ବାପା ମା ପଇସା ଗଣିକି ନେଇଗଲେ, ସେ ବି କହିପାରିଥାନ୍ତେ ସେଠି, ମୋତେ 20 ଲକ୍ଷ ଟଙ୍କା ଦରକାର ନାହିଁ, ମୋ ଝିଅକୁ ନ୍ୟାୟ ଦରକାର, କିନ୍ତୁ ସେଇ ନ୍ୟାୟଟା କରିକି ଦିଅ। କିନ୍ତୁ ଏ ବାପା ମା ପଇସା ନେଇଗଲେ, ପଇସା ଇମ୍ପୋର୍ଟାଣ୍ଟ ଭାବିଲେ, କିନ୍ତୁ ଝିଅର ଖୁସି। ଝିଅ ସିନା ମରିଯାଇଛି, କିନ୍ତୁ ଆତ୍ମା ଶାନ୍ତି ପାଇବନି। କାହିଁକିନା ସେ ଏଥିପାଇଁ ମରିଛି ତ କି ତାକୁ ନ୍ୟାୟ ନ ମିଳିଲା ବୋଲିକି। କିନ୍ତୁ ଏଠି କ'ଣ କରାଯାଉଛି? ଏଠି ସମସ୍ତେ ଚୁପ୍ ଅଛନ୍ତି, କେହି ବି ମୁହଁ ଖୋଲୁନାହାନ୍ତି।
ଏଇଟା କୁହନ୍ତି ପଲିଟିକ୍ସ। ଆଉ ଆପଣମାନେ ଦେଖନ୍ତୁ, ଖୁସି ଖୁସିରେ ଫଟୋ ଉଠାଉଛନ୍ତି ସେଇ ବାପା ମା, ଯେଉଁ ବାପା ମାର ଝିଅ ଚାଲି ଯାଇଛି। ଝିଅଠୁ ଇମ୍ପୋର୍ଟାଣ୍ଟ ହେଇଗଲା ପଇସା। ଆପଣମାନେ ଏଇଠୁ ଭାବିପାରୁଥିବେ ଇଏ କେଉଁ ଭଳିଆ ବାପା ମା। 20 ଲକ୍ଷ ଟଙ୍କା ଖୁସିରେ ଖୁସିରେ ନେଇଯାଉଛନ୍ତି, କିନ୍ତୁ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେଇପାରିଲେନି। ଇଏ ହେଉଛି ସେଇ ବାପା ମା, 20 ଲକ୍ଷ ଟଙ୍କା ଦେଇକି ଫଟୋ ଉଠେଇଦେଲେ। ଇଏ ହେଉଛି ସେଇ ବାପା ମା, ଯେଉଁ ବାପା ମା ଝିଅ ଚାଲିଗଲା ପରେ ବି ଆଖିରୁ ଠୋପେ ଲୁହ ବହିଥିବନି, ଖାଲି ନ୍ୟୁଜ୍ର ଯା ଟିକେ କଣ ବାଇଟ୍ ଦେଇ ଦେଇକି ଲୁହ ଢାଳିକି। ଆପଣମାନେ ଏଇଠୁ ବୁଝିପାରୁଥିବେ ଇଏ କେଉଁ ଭଳିଆ ବାପା ମା। ଯେଉଁ ନିଶା ମହାରଣାଙ୍କୁ ଆପଣମାନେ କହୁଥିଲେ ଖରାପ ବୋଲିକି, ସେଇ ନିଜେ ଏକା ବାହାରିକି ନିଜ ତାକତ ଦେଖାଉଛୁ। ଆଉ ଆପଣମାନେ ସେ ସୌମ୍ୟାଶ୍ରୀ ପାଇଁ ଏତେ ବଡ଼ ଘଟଣା, ତାଙ୍କୁ ନ୍ୟାୟ ବି ମିଳୁନାହିଁ, କିନ୍ତୁ ଆପଣମାନେ ଚୁପ୍ ଅଛନ୍ତି। ଆଉ ଆପଣମାନେ କ'ଣ କହୁଛନ୍ତି? ଏଇମାନେ ହଟ୍ ଡ୍ୟାନ୍ସ କରୁଛନ୍ତି, ଯାତ୍ରା ବଦନାମ କରିଦେଉଛନ୍ତି, ଓଡ଼ିଶା ବଦନାମ କରିଦେଉଛନ୍ତି। କିନ୍ତୁ ସେମାନେ ବଦନାମ କରୁନାହାନ୍ତି, ବଦନାମ ତ ତମେମାନେ କରୁଛ, ତମେମାନେ।
ଆରେ ଆମେ କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।